କୋରାପୁଟ ଜିଲ୍ଲା ପାଡୁଆ:ଥାନା ଅନ୍ତର୍ଗତ ବାଲଡା ବଜାରରେ ରହିଥିବା ଏସବିଆଇ ଏଟିଏମ୍ରୁ ଗତ ଫେବୃଆରୀ 11 ତାରିଖରେ କେହି ଦୁର୍ବୃତ୍ତ ଟଙ୍କା ଲୁଟି ନେବା ପରେ ଏଟିଏମ୍କୁ ନିଆଁ ଲଗାଇ ଦେଇଥିଲେ। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ତରଫରୁ ପାଡୁଆ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ପାଡୁଆ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏହି ଏଟିଏମ୍ ଲୁଟ୍ ଘଟଣାରେ ବାହାର ରାଜ୍ୟର 5 ଜଣ ସମ୍ପୃକ୍ତ ଥିବା ନେଇ ପୋଲିସକୁ ସୁରାକ ମିଳିଥିଲା। 5 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ପୋଲିସ ରାୟପୁରରୁ ଗିରଫ କରିଛି। ଗିରଫ ହୋଇଥିବା 2 ଜଣ ହେଲେ ନିଖିଲ କୁମାର ସିଂ, ଫଜାଜ ଖାନ ବୋଲି ଜଣାପଡ଼ିଛି। ନିଖିଲଙ୍କ ଘର ବିହାର, ଫଜାନ ଖାନଙ୍କ ଘର ହରିୟାଣା ବୋଲି ପୋଲିସ ସୂଚନା ଦେଇଛି। ଏଟିଏମ୍ ଲୁଟ୍ରେ ବ୍ୟବହୃତ ଦୁଇଟି କାର୍ଡ ସମେତ ଗୋଟିଏ ଲ୍ୟାପଟପ୍, ଗୋଟିଏ କମ୍ପ୍ୟୁଟର, ନଗଦ 3800 ଟଙ୍କା ଜବତ କରାଯାଇଛି।
ଏ ଯେଉଁ ଆମ ପ୍ରେସ୍ ମିଟ୍ ଅଛି, ଆପଣମାନେ ଜାଣିଛନ୍ତି ପାଡୁଆ ଥାନାର ଗୋଟେ ଏଟିଏମ୍କୁ କଟିଂ କରିକି ନେଇଯାଇଥିଲେ। ପାଞ୍ଚ ଜଣ ଲୋକ ଇନଭଲ୍ଭ ଥିଲେ। ସେମାନେ ପାଞ୍ଚ ଜଣ ଭିତରୁ ଆମେ ଦୁଇ ଜଣକୁ ଆରେଷ୍ଟ କରିକି ଆଜି କୋର୍ଟ ଚାଲାଣ କରୁଛୁ। ସେ ଚୋରିରେ ଯେଉଁ ଆମର ଦୁଇଟା ଗାଡ଼ି ୟୁଜ୍ ହେଇଥିଲା, ଗୋଟେ ସ୍ୱିଫ୍ଟ ଡିଜାୟାର ଆଉ ଗୋଟେ କ୍ରେଟା କାର୍, ଦୁଇଟା ଯାକ ଗାଡ଼ି ସିଜ୍ କରାହେଇଛି। ତା ସହିତ ତାଙ୍କର ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟ ଆଉ କିଛି ଟଙ୍କା ପଇସା ସିଜ୍ କରାହେଇଛି। The investigation is continuing. ବାକି ଯେଉଁ ଏଇ ଚୋରିରେ ଯେଉଁ ଇନଭଲ୍ଭ ଅଛନ୍ତି, ସେମାନଙ୍କର ଖବର କାଢ଼ିକି ସେମାନଙ୍କୁ ଆରେଷ୍ଟ କରାହେବ। ଯେଉଁ ତାଙ୍କର CMS in charge ଥିଲେ, ସେ କିଛି ସ୍ପଷ୍ଟ କରିକି ଦେଇନାହାନ୍ତି କି କେତେ ଟଙ୍କା ଲୁଟ୍ ହେଇଥିଲା। ତାଙ୍କର ଏଫଆଇଆର୍ରେ କିଛି ସ୍ପଷ୍ଟ ନଥିଲା, କିନ୍ତୁ ତାଙ୍କର ରୁରାଲ ହିସାବରେ ଆବାଉଟ୍ 30 ଲାକ୍ସ ଟଙ୍କା ଯାଇଥିଲା। ଏବେ ଯାଇ ପାଖାପାଖି 6000 କେବଲ ରିକଭର ହେଇଛି ସେମାନେ ଠାରୁ। ଆଉ ଯେହେତୁ ତିନି ଜଣ ଏବେ ଫରାର ଅଛନ୍ତି, ସେମାନଙ୍କୁ ଧରିକରି ଆମେ ରିକଭରି ଚେଷ୍ଟା କରିବୁ। ସେମାନଙ୍କର କ୍ରିମିନାଲ ରେକର୍ଡ଼ ଅଛି। ସେ ପୁରା କ୍ରିମିନାଲ, ପ୍ରଫେସନାଲ କ୍ରିମିନାଲ ଅଛନ୍ତି। ସେମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ସବୁ ଷ୍ଟେଟ୍ରୁ ମାଗିକରି ଆମେ ଇନଭେଷ୍ଟିଗେସନରେ ଡିଲ୍ କରିବୁ।
ଗତ ଫେବୃଆରୀ 11ରେ ବାଲଡା ବଜାରରେ ଥିବା ଏସବିଆଇ ଏଟିଏମ୍କୁ ୱେଲ୍ଡିଂ ମେସିନ୍ ଦ୍ୱାରା କାଟି ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଏହି ଘଟଣାରେ ସ୍ଥାନୀୟ ବ୍ୟକ୍ତିଙ୍କ ସମ୍ପୃକ୍ତ ରହିଛି ବୋଲି ପୋଲିସ ଅନୁମାନ କରୁଛି। ଏଟିଏମ୍ ଲୁଟ୍ରେ ଆଉ 3 ଜଣଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କୋରାପୁଟ ଏସ୍ପି ଅଭିନବ ସୋନକର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। Bureau report, News 11 ଓଡ଼ିଆ live.